ଦିବାଲୋକରେ ଖାକି ବର୍ଦୀ ଉପରେ ଆକ୍ରମଣ। ରାୟଗଡ଼ା ଜିଲ୍ଲା କପିଳାସ ଛକଠାରେ ଘଟିଛି ଏପରି ଅମାନୁଷିକ କାଣ୍ଡ। ଜଣେ ଅଟୋ ଡ୍ରାଇଭର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାର ଦେଖି ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଅଟୋ ଡ୍ରାଇଭର ଅଟୋରୁ ଓହ୍ଲାଇ ବିଚ୍ ରାସ୍ତାରେ ଜଣେ ଅନ୍ ଡ୍ୟୁଟି ୟୁନିଫର୍ମରେ ଥିବା ଅଫିସରଙ୍କୁ ଗାଳିଗୁଲଜ କରିବା ସହ ଶାରୀରିକ ରୂପେ ଆକ୍ରମଣ କରିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହା ଏକ ନିନ୍ଦନୀୟ ଘଟଣା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ନିଜ ଜୀବନ ସହ ଅନ୍ୟ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛନ୍ତି ଅଟୋ ଚାଳକ। ତା ସତ୍ତ୍ୱେ ଦାଦାଗିରି ଦେଖାଇ ଆଇନ ନିଜ ହାତକୁ ନେବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଦିବାଲୋକରେ ଜନତାଙ୍କ ଆଖି ଆଗରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସଙ୍କ ଉପରେ ଆକ୍ରମଣ କରିବା ଘଟଣା ରାୟଗଡ଼ା ଜିଲ୍ଲାବାସୀଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁରକ୍ଷାକର୍ମୀଙ୍କ ଉପରେ ଏପରି ଆକ୍ରମଣ ଏବଂ ଆକ୍ରୋଶ ଭାବ ଜନସାଧାରଣଙ୍କ ମଧ୍ୟେ ବ୍ୟାପକ ନିନ୍ଦାର ବିଷୟ ପାଲଟିଛି। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ସହ ସନ୍ତୋଷୀ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।